ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ମନୋରମା ସାହୁ।
ସାରଳା ଦାସ ଗୋଟେ ସୁନ୍ଦର ପଦ ଲେଖିଲେ।
ଦେଖିଆ ଦାସ ପୁଅ କଣ
ପୁଅ ଦୋଷ କଲେ ତାକୁ କେମିତିକା ଦଣ୍ଡ ଦବା, ଝିଅ ଦୋଷ କଲେ ତାକୁ କେମିତିକା ଦଣ୍ଡ ଦବା, ଭାଇ ଦୋଷ କଲେ ତା ପାଇଁ ଦଣ୍ଡ କଣ, ସ୍ତ୍ରୀ ଦୋଷ କଲେ ତା ପାଇଁ ଦଣ୍ଡ କଣ?
ହଁ, ବାସ୍ ସାର୍, ଆଗ ସ୍ତ୍ରୀ କଥାଟା କୁହ, ମୁଁ ପୁରା ବିଚକ୍ଷଣ ହେଇଗଲି।
ଆରେ ପ୍ରଥମରୁ ଆରମ୍ଭ ହବ ନା ତମେ ଯାଇକି
ହଁ ହଁ, ନାଇଁ, ତମେ ଯୋଉଠୁ ଆରମ୍ଭ କର, କିଛି କଥା ନାହିଁ। ଆରମ୍ଭ ଆମେ ଟାଣି ଆଣି ନା, ମୁଁ ବେଧୈର୍ଯ୍ୟ ହେଇଗଲିଣି ଖାଲି ଶୁଣି।
ତମେ ଏତେ କାହିଁ ଧୈର୍ଯ୍ୟ ହରା ହଉଛ?
ଏ ତମେ ଅତର୍ଚ୍ଛା ହୁଅନି, ଅତର୍ଚ୍ଛା ହୁଅନି।
ପୁତ୍ର ଦୋଷ କଲେ ତାକୁ ଆପଣେ ଦଣ୍ଡିବ, କନ୍ୟା ଦୋଷ କଲେ ତାର ମୁଖ ନ ଚାହିଁବ। କନ୍ୟା ଦୋଷ କଲେ ତାର ମୁଖ ନ ଚାହିଁବ, କନ୍ୟା ଦୋଷ କଲେ ତାର ମୁଖ ନ ଚାହିଁବ। ଭାଇ ଦୋଷ କଲେ ତାକୁ ଭିନେ କରିଦେବ, ଶଳା ଦୋଷ କଲେ ତାକୁ ଘରୁ ତଡ଼ିଦେବ, ଘରୁ ତଡ଼ିଦେବ। ନା ଆଳୁଟିଏ ଦେଇଥିବୁ ଲୋ, ସାରୁଟିଏ ଦେବୁ, କଖାରୁ ଖଣ୍ଡେ ଦେଲେ ଭାଇନା ଡାଲମା କରିବ।
ଆଉ କଣ?
ଏ ଘର ମାଉସୀ ଦେଲା ଲୋ, ସେ ଘର ମାଉସୀ ଦେଲା, ଏ କେଣିଆ ମାଉସୀଟା କଣେଇ କାଢିଲା।
ଏଇ
ବଢିଆ ଚକୁଳିଆ ପଣ୍ଡା ହେଲେ ତମକୁ ଭଲ ମାନିବ।
ଇଏ ଚକୁଳିଆ ପଣ୍ଡା।
ନାଇଁ ସାର୍, ଯୋଉ ଧାର ନଉଛନ୍ତି ଆମେ ସେଥିରେ ପେଲି ନବୁ ନା ଆଉ।
ଦେଖିଆ ଆଉ ଗୋଟେ ପଦ ଗାଇଲ।
ଆଉ
ଇଏ ସ୍ତ୍ରୀ ଦୋଷ କଲେ ସଜ ଅଲଗା କରିବ, ଦାସୀ ଦୋଷ କଲେ ତାର କେଶକୁ କାଟିବ।
ହଁ,
ଉଠରେ କାଳିଆ କୋସରା ଫଳ ନେଇଯିବା, ବିଲରେ ବିହୁଡ଼ା ସାରି ଘରକୁ ଫେରିବା।
କଣ କହୁଛ ବୁଢା?
100 ପଦ ଘୋଷିଛନ୍ତି ସେ।
ହଁ ଆଜ୍ଞା,
ପୁଅ ଦୋଷ କଲେ ପୁଅ ମାନେ ଟିକେ ମୋ ଧନ ମାନେ ମନ ଦେଇକି ଶୁଣ।
ହଁ, ତମ
ହଁ
ପାଲା ତ ଦେଖୁଛ, ଭାରି ଜୋରେ ହସୁଛ ନାଇଁ?
ଏଇଟା ତମ ପରୀକ୍ଷାରେ ପଡିବ, ତମରି ପରୀକ୍ଷାରେ ପଡିବ, ଶୁଣ।
ନା ହସ ଲାଗୁଛି, ହସ କଥା ଆଉ।
ଶୁଣ ମୋ ଧନ, ଅନେକ କଥା ଅଛି, ହେଲେ ପାଲା ଟିକେ ବିଳମ୍ବିତ ପ୍ରହରରେ ଆରମ୍ଭ ହେଇଛି।
ହଁ, ସବୁ କହି ହଉନି ଆଉ।
ଆମେ ଆଜ୍ଞା ପାଲା ଦେଖିବାକୁ ଗଲେ ଅଧଘଣ୍ଟେ ଘଣ୍ଟେ ଦେଖୁଛୁ, ତାପରେ ଆସୁଛୁ। ଯେତେ ସୁନ୍ଦର ପାଲା ହଉ, ଯେତେ ବଡ ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ, ନାଇଁ ଆମେ ଘଣ୍ଟେ ବସିକି ଦେଖିପାରୁନୁ।
ହଁ,
ଆପଣମାନେ 4 ଘଣ୍ଟା ପାଲା ଦେଖିବାଟା କଣ ଛୋଟିଆ କଥା ନାଇଁ ଆଜ୍ଞା? ଆପଣମାନଙ୍କୁ ମୁଁ ସାଧୁବାଦ ଦଉଛି। ଏପର୍ଯ୍ୟନ୍ତ ଏତେ ସମୟ ପର୍ଯ୍ୟନ୍ତ ମୋ ବାପା ମାନେ ମଉସା ମାନେ ବସିଛନ୍ତି, ଯାହା ହଉ, ଇଏ ହଉଛି ସଂସ୍କୃତି ସମ୍ପନ୍ନ ଗ୍ରାମ ନାଇଁ?
ହଁ ହଁ, ତମେ ଯେତେ ଶୀଘ୍ର ଉଠିକି ଯିବ, ଆମେ ପାଲା ଭାଙ୍ଗିବୁ ବୋଲି ଅନେଇଛୁ।
ନାଇଁ, ରାତି ପାଇଲେ ବାଗେ ହବ।
ତେଣୁ
କାହାକୁ ଦୋଷ କାହାର?
ପୁଅ ଯଦି ଦୋଷ କରିଛି,
ହଁ
ହେଲେ
ମୋ ଧନ ଟିକେ କଥାଟା ମନ ଦେଇକି ଶୁଣ।
ବାବା।
ଛୋଟିଆ ପୁଅଟା ହେଇଛି, ପର ବାଡ଼ିରୁ ପିଜୁଳି କି ଲେମ୍ବୁଟିଏ ଚୋରି କରିକି ଆଣିଛି, କେବେ ହେଲେ ମା ବାପା ମାନେ ଖୁସି ହେଇଯିବନି ନାଇଁ?
ହଁ ଆଜ୍ଞା,
କାହିଁକି ନା ଆଜି ଯଦି ପୁଅ ପର ବାଡ଼ିରୁ ଲେମ୍ବୁ କି ପିଜୁଳିଟିଏ ଚୋରି କରିକି ଆଣିଛି,
ହଁ,
ହଁ
ବଡ ହେଲେ ସିଏ ବ୍ୟାଙ୍କ ଚୋରି କରିବ, ବଡ ହେଲେ ପର ସିନ୍ଧି ଚୋରି କରିବ,
ହଁ
ପକେଟ କାଟିବ।
ବଡ ହେଲେ ପକେଟ କାଟିବ।
ହଁ, ଠିକ କଥା ଆଜ୍ଞା।
ତେଣୁ ସେଇ ସମୟରେ କଣ କରିବ, ବାଡି ଖଣ୍ଡିଏ ଧରି 10 ବାଡି ପୁଅକୁ ବାଡେଇବ।
ହଁ ହଁ,
ଆଉ ଦିନେ ପର ବାଡିରେ ଯେମିତି ପିଜୁଳି କି କାନ୍ଧିଆ ଲେମ୍ବୁ ଚୋରି କରିବ।
ମେଡିକାଲ ଗଲା ଦେଖି ବାଡେଇବି, ମନେ ରଖିଥା।
ପୁତ୍ର ଯଦି ଦୋଷ କରିବ, ହାତରେ ବାଡି ଧରି ନିଜେ ଶାସନ କରିବ।
ହଁ ହଁ, ଶାସନ କରିବା। ହଁ, କନ୍ୟା
କନ୍ୟା ଦୋଷ କଲେ ତା ମୁହଁ ଚାହିଁବନି। ଯଦି ବ୍ରାହ୍ମଣ ଘର ଝିଅ ହେଇ ଚଣ୍ଡାଳ ସାଙ୍ଗରେ ଗଲା, ସେ ଝିଅ ମୁହଁ ଆଉ ଚାହିଁବନି, କଳାସ କାଠରେ ଦାହା ହେଇ ପଡିବ ନାଇଁ?
ଚାହିଁବନି, ଠିକ। ହଁ ଆଜ୍ଞା, ଯଦି ଏତେ ନ କରେ ତଣ୍ଟି ସବୁ ମଡ ପକେଇଦେବ, ଯାହାହେଲେ ହଉ ତମରି କଥା।
ଯଦି ମଡା ପକେଇବନି, ତେବେ ଭାଇ ଦୋଷ କଲେ ତାକୁ ଭିନେ କରିଦବ।
ହଁ, ସେଇଟା ସାରେ ତ।
ଭାଇ ଯଦି ଦୋଷ କରିବେ ତାଙ୍କୁ ଭିନେ କରିଦବ।
ହଁ,
ହଁ,
ଶଳା ଯଦି ଦୋଷ କଲେ ତାହେଲେ ଘରୁ ତଡ଼ିଦବ।
ତଣ୍ଟି, ହଁ, ମୁଣ୍ଡିଆ ମାରିବନି।
ଶ୍ୱଶୁର ଦୋଷ କଲେ ତାଙ୍କୁ ମୁଣ୍ଡିଆ ମାରିବନି ନାଇଁ?
ହଁ, ଯା ବେ ଗୁଡ ନାଇଟ୍ କହିକି ତଡ଼ିଦବା।
ମାମୁଁ ଦୋଷ କଲେ ତାଙ୍କ ମୁଖ ଚାହିଁବନି, ମୁହଁକୁ ଅନେଇବନି।
ମାମୁଁ
ସ୍ତ୍ରୀ ଦୋଷ କଲେ ଶଯ୍ୟା ଅଲଗା କରିବ। ତମ ସ୍ତ୍ରୀ ଯଦି ଦୋଷ କରୁଛନ୍ତି, ତମେ ଯେଉଁ ଗୃହରେ ଶୋଉଛ, ତମ ସ୍ତ୍ରୀ ସେ ଗୃହରେ କେବେ ହେଲେ ଶୋଇବାକୁ ଦବନି।
ଏଇଟା ସାର୍ ଆର ପାଲାରେ କହିଲ, ମୁଁ କାମରେ ଲଗେଇଲେ ହେଲା ନାହିଁ।
କଣ ହେଲା କି?
ସାର୍ କହିଲେ ସ୍ତ୍ରୀ ଦୋଷ କଲେ ଶଯ୍ୟାଟା ଅଲଗା କରିଦବ, ତମେ ଯୋଉ ଘରେ ଶୋଉଥିବ ତାକୁ ପୁରେଇବନି ଏ ଘରେ। ଭାଇ, ଏଇଟା ମୁଁ ପ୍ରୟୋଗ କଲି ଯେ ଭାଇ କାମରେ କାହିଁ ଦେଲାନି ସାରଙ୍କ କଥାଟା।
କାହିଁକି କାହିଁକି?
ନାଇଁ, ଆମେ ଏମିତି ଲାଗିଲୁ, ବୁଝୁଚାଲ ଭାଇ, ଲାଗିଲି, ସାର୍ ତ କହିଛନ୍ତି ଅଲଗା।
ହଁ ହଁ,
ଯେମିତି 9ଟା ହବ ଭାଇ ଆମେ ଖାଇ ପିଇ ସାରିବୁ, ମୁଁ ମୋର ଘରେ ପଶିକି କବାଟ ଦେବି, ମୁଁ ସେ ପଦାରେ ଶୋଇବ ପଦାରେ। ସାର୍ କହିଲେ ଯେ 4 ଦିନ 6 ଦିନ ଗଲା ପରେ ମନକୁ ସେ ଆପେ ଆପେ ସ୍ତ୍ରୀ ଆସିକି ଗୋଡ଼ ତଳେ ପଡ଼ିବ। ଭାଇ ବିଶ୍ୱାସ କର, 1.5 ମାସ ହେଲାଣି ସେ ମୋଟେ ଆଉ ଆସୁନି।
କାହିଁକି ଆସୁନି?
ସେଇଟା କଥା।
କଣ ପାଇଁ
ମୁଁ କହିଲି ଇଏ କଣ? ସାର୍ କହିଲେ 4 ଦିନ 1.5 ମାସ ହେଲାଣି କଣ ହଉଛି?
ଆସୁନି? କଣ?
ମୁଁ ଏଠୁ ଝରକା ଫାଙ୍କେରେ ଦିନେ ଦେଖିଲି ପ୍ରକୃତରେ ଇଏ କୋଉଠି ଶୋଉଛି, କୁଆଡେ ଯାଉଛି, କଣ କରୁଛି, କି ତା ଦେହ ରଖିକି ଅଛି। ମୁଁ ଏମିତି ଉଣ୍ଟିକି ରହିଲି। ଉଣ୍ଟିକି ଯେତେବେଳେ ରହିଲି, ଏ ଭାଇ ସିଏ ତା ତକିଆଟା ଜାକିବ। କ୍ଲବ କଥା ଆମ ଘରକୁ ଲାଗିଛି। ଭାଇ, କ୍ଲବ ପିଲା 10-15 ଟଙ୍କା ଶୋଉଛନ୍ତି, ତାଙ୍କ ମଝିରେ କି ଯାଇକି ଶୋଇବ।
ଏ
ଏ ଭାଇ ତାକୁ କୋଉ ଡର ଲାଗିବ ଯେ ସିଏ ମୋ ଗୋଡ଼ ତଳେ ବସିବ?
ଆଉ ତାକୁ ଡର ମାଡୁଛି।
ଆଉ ସିଏ ମୋଟେ ଆଇଲା ନାହିଁ। ମୁଁ କହିଲି ସାରଙ୍କ କଥାଟା କାହିଁ କାମରେ ଆଇଲାନି। ଆରେ ଯୋଉଟା 15 ଟଙ୍କା ଶୋଇଛନ୍ତି ମଝିରେ ଟିକେ କଣ ଭୟ ଲାଗିବ?
ତେବେ ସ୍ତ୍ରୀ ଦୋଷ କଲେ ତାକୁ କ୍ଲବ ଟୋକାଙ୍କ ମଝିରେ ଶୁଆଇବନି,
ନା ମୁଁ ଶୋଉଛି
ଅଲଗା ଶଯ୍ୟା କରିଦେଲେ ସିଏ ଆପେ ଆପେ ତାଙ୍କର ଯେତେ ଠିକ ହଉ ପୁଣି ଆସି ତମ ଗୋଡ଼ ତଳେ ଭୁଲ ମୁଣ୍ଡିଆ ମାରିବେ।
ଠିକ ଆଜ୍ଞା।
ତେଣୁ ହେ ମୋର ସଜ୍ଜନ କଦମ୍ବ, ଦ୍ରୌପଦୀ ଆଜି ଅଭିମାନ କରିଛନ୍ତି। ଧର୍ମରାଜ ଯୁଧିଷ୍ଠିର ତାଙ୍କୁ କଣ ଦେଲେ ତାଙ୍କ ମାନ ଭାଙ୍ଗିବ ନାଇଁ। ଗୋଟିଏ ପଦ ଚୌପଦୀ ଗାଇବ, ସ୍ୱର୍ଗତ କବି ନଟବର ଧଳ ସାମନ୍ତଙ୍କର ଲେଖା ନାଇଁ।
ହଉ।
ଧନ, ମୋ ପୁଅମାନେ ଟିକେ ଥୟରେ ବସ। ଯୁଧିଷ୍ଠିର ଡାକିଲେ, ଯାଜ୍ଞସେନୀ, ଯାଜ୍ଞସେନୀ, ଶୁଣୁନାହାନ୍ତି ଯାଜ୍ଞସେନୀ? ଏ ରସ, ଏ ରସ ରଙ୍ଗିନୀ ତୋ ହାସ ମଲିକି ବାସେ ଘୋଡ଼ାଉ କେଉଁ
କଲିକି
ଏ ରସ ରଙ୍ଗିନୀ ମଲିକି
ତୋ ହାସ ବାସେ କେଉଁ ଦୋଷ କଲିକି।
ଘୋଡ଼ାଉ ଏ ନିରଦ ନୟନା
ନୟନା ମୁଖ ଦେଖିଅନା,
ନିରଦ ନୟନା ମୁଖ ଦେଖିଓନା।
ହେ ଆଦମ
ଆଙ୍କି ଆଙ୍କି ହେ ଆଙ୍କି ଦେବୀ ମୃଗ ମଦ ଚାଲିକି ରସ ରଙ୍ଗିନୀ ତୋ ହାସ
ମଲିକି।
ହେ ବାସେ, ହେ ବାସେ, ହେ ବାସେ ଘୋଡ଼ାଉ କେଉଁ ଦୋଷ ରସ ରଙ୍ଗିନୀ ତୋ ହାସ
ମଲିକି।
ଯାଜ୍ଞସେନୀ, ତମେ ଅଭିମାନ କରିଛ କି, ରୁଷିଛ କି? ତୁମର ମୁଖମଣ୍ଡଳ ଶାରଦୀୟ ରାତ୍ରର କୋଟିଏ ଚାନ୍ଦକୁ ନିନ୍ଦା କରୁଛି। ଅଗ୍ନିରେ ଦଗ୍ଧୀଭୂତ ହୋଇଥିଲେ ସୁବର୍ଣ୍ଣର ତେଜ ଯେମିତି ଦେଖାଯାଏ ନା, ତୁମ ରୂପଟା ସେଇଭଳି ଦେଖାଯାଇଛି। ତମେ ରୁଷିଛ? ଏ ଋଷି ବା ରୁଷସି
ହସି ତ ନ ହସି, ରୁଷିବାରୁ ଶଶି, ହସି ତ ନ ହସି।
ହଁ, ଏ ମାରି, ଏ ମାରି, ଏ ମାରି ଆ ଦେବୀ କାମ ସାର ଭାଲିକି ରଙ୍ଗିନୀ
ରସ ଗିନି ତୋ ହାସ ମଲିକି।
ଏ ବାସେ, ଏ ବାସେ, ଏ ବାସେ ଘୋଡ଼ାଉ କେଉଁ
ବାସେ ଗୋଡ଼ାଉ କେଉଁ ଦୋଷ କଲିକି।
ରସ ରଙ୍ଗିନୀ ତୋ ଯାଜ୍ଞସେନୀ,
ସ୍ୱାମୀ।
ସମୟ ହେଇଗଲାଣି, ଉଠ।
ସ୍ୱାମୀ।
ତମେ ଗଙ୍ଗାକୁ ସ୍ନାନକୁ ନ ଯାଇ
ହଁ।
ଫେରି ଆସିଲ, ଅଭିମାନ କରି ବସିଛ।
ହଁ।
ତମର କଣ ଦରକାର? ତମେ କାହିଁ ଅଭିମାନ କରିଛ?
ସ୍ୱାମୀ, ମୁଁ ଯାହା ଜାଣିଲି ତମେ ମତେ ଆଉ ଭଲ ପାଉନ।
ହଁ, ତମକୁ ମୁଁ ବହୁତ ଭଲ ପାଉଛି।
ବହୁତ ଭଲ ପାଉଛ?
ତମର କଣ ଦରକାର ଅଛି କହୁନ?
ସ୍ୱାମୀ, ମୁଁ ଯାହା କହିବି କଣ ଆଣିକି ମତେ ଦେଇପାରିବେ?
ହଁ।
ଆପଣ ସତ୍ୟ କରିଲେ ମୁଁ କହିବି।
ହଁ, ମୁଁ ସତ୍ୟ କରୁଛି।
ହଁ।
ତମର ଯାହା ଦରକାର ନା, ମୁଁ ତମକୁ ନିଶ୍ଚିନ୍ତ ଦେବି।
ହଁ। ସ୍ୱାମୀ, ମୋର 108 ନୀଳ ପଦ୍ମ ଦରକାର, ଆପଣ ଦେବେ ତ?
କଣ? ଯାଜ୍ଞସେନୀ, ତମେ 108 ନୀଳପଦ୍ମ ପାଇଁ ଅଭିମାନ କରିଛ?
ସ୍ୱାମୀ। ହଁ ସ୍ୱାମୀ।
ମୁଁ ତମକୁ 1008 ନୀଳପଦ୍ମ ଦେବି।
ସତରେ ସ୍ୱାମୀ?
ହଁ।
ମୋ ସ୍ୱାମୀ କେତେ ଭଲ।
ମାନ ଭାଙ୍ଗି ଯୁଧିଷ୍ଠିର ଚାଲି ଯାଇଛନ୍ତି। ଆସିଲେ କିଏ? ବାଉନ ଭାର ଗଦାଧାରୀ ଦ୍ୱିତୀୟ ପାଣ୍ଡବ ଭୀମ। ଭୀମଙ୍କର ନାଁ ହଉଛି ଦି ଅକ୍ଷର।
ଦି ଅକ୍ଷର।
ସେ ଦ୍ରୌପଦୀ କି ଗୋଟେ ନାଁ ଧରିକି ଡାକନ୍ତି, ସେ ନାଁ ହଉଛି ଦି ଅକ୍ଷର।
ହେଲା।
ଭୀମସେନ କଣ ବୋଲି ଡାକନ୍ତି?
କଣ ଡାକିଲେ?
ଇଏ ଭୀମସେନ କୃଷ୍ଣ ବୋଲି ଡାକନ୍ତି। କୃଷ୍ଣା କୃଷ୍ଣା ଭୀମସେନ ଡାକିଦେଲେ।
ଦି ଅକ୍ଷରୀ ନାଁ ଡାକିଲେ।
କୃଷ୍ଣା କୃଷ୍ଣା, ଶୁଣିବନି?
ନା।
କାହିଁ ତମେ ଗଙ୍ଗାକୁ ନ ଯାଇ ଅଭିମାନ କରି ବସିଛ?
ମୁଁ ତମ ଉପରେ ରାଗିଛି, ମାନ କରିଛି।
ରାଗିଛ? ତମର କଣ ଦରକାର ଯେ ମୋ ଉପରେ ମାନ କରିଛ?
ହଁ ସ୍ୱାମୀ। ସ୍ୱାମୀ।
ତମେ ଯଦି କହିବ, ଆକାଶର ଚାନ୍ଦ ଆଣି ତୁମ ହସ୍ତରେ ଧରେଇ ଦେବି।
ହଁ, ସତରେ ସ୍ୱାମୀ?
ହଁ।
ଏତେ ଭଲ ପାଅ ମତେ?
ମୁଁ ତମକୁ ବହୁତ ଭଲ ପାଏ।
ସତରେ?
ଏ ପାଞ୍ଚ ଭାଇ ଭିତରୁ ନା, ମୁଁ ସବୁଠାରୁ ଅଧିକ ତମକୁ ଭଲ ପାଏ।
ହଁ, ସତରେ ସ୍ୱାମୀ?
କୃଷ୍ଣା, ତମେ ଯଦି କହିବ, ସାତ ସିନ୍ଦୁର ଜଳକୁ ଉଝାଳି ଦେଇ ତା ଭିତରେ ଥିବା ଶାମୁକାକୁ ଆଣି ତୁମ ଗଳାରେ ଗୋଟେ ମୁକ୍ତା ଖଚିତ ହାର କରି ପିନ୍ଧେଇ ଦେବି।
ହଁ। ହଁ, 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 ସତରେ ସ୍ୱାମୀ?
ହେ ମୋର ସଜ୍ଜନ କଦମ୍ବ, ଜଣେ ଭଲ ସ୍ୱାମୀ ହେବାକୁ ହେଲେ ସ୍ତ୍ରୀର କଥା ରକ୍ଷା କରିବାକୁ ପଡିବ।
ହଁ। ହେଲେ
ଆଜ୍ଞା।
ଜଣେ ଭଲ ପ୍ରେମିକ ହେବାକୁ ହେଲେ ନା ପ୍ରେମିକାର ମନ ରକ୍ଷା କରିବାକୁ ପଡିବ।
ହଁ ପଡ଼ିବ।
ନାଇଁ?
ହଁ।
ଭୀମ କହୁଛନ୍ତି କୃଷ୍ଣାଙ୍କୁ, କହିଲେ ତମ ପାଇଁ ମୁଁ ସବୁ କିଛି କରିପାରିବି।
କଣ କହିଲେ?
ହଁ,
କରିପାରିବି।
ତାହେଲେ ଜଣେ ପ୍ରେମିକା ପାଇଁ ପ୍ରେମିକ କଣ କରିପାରିବ?
ହଁ। ହଁ, କଣ କରିପାରିବ?
କଣ କରିପାରେ?
ଜଣେ ସ୍ତ୍ରୀ ପାଇଁ ଜଣେ ଭଲ ସ୍ୱାମୀ କଣ କରିପାରିବ?
ହଁ, ଦେଖିବା।
ଆପଣ ମାନଙ୍କର ଜଣେ ରାଜନୀତିଜ୍ଞ କବି ହେଲେ ନା Prasanna Kumar Patasani, ମେମ୍ବର ଅଫ ପାର୍ଲିଆମେଣ୍ଟ, ନାଇଁ?
ହଁ, ହେଲା। ହଁ ହଁ।
ବାବାଜିଆ ପାଠ କବିତାର ନାଁ ଦେଖା ହେଲେ କହିବି ସେ କଥା। ଦେଖା ହେଲେ କହିବି ସେ କଥା।
ଦେଖା ହେଲେ କହିବି ସେ କଥା।
ଆଧୁନିକ ସାହିତ୍ୟ ପଦ୍ଧତି ଗାଇବି।
ହଁ
ନାଇଁ? ଏ କାଗଜ ପୃଷ୍ଠରେ ପଦ୍ୟର ପାଦ, ଏ କାଗଜ ପୃଷ୍ଠରେ ପଦ୍ୟର ପାଦ, ଏ ଯେଉଁ ପରି ଆଙ୍କେ କବି, ଏ ଫୁଲର ପିଠିରେ ଭ୍ରମରର ପାଦ ସେହି ପରି ଯାଏ ଯଦି, ଏ ଆକାଶ ଛାତିର ବାଦଲର ପାଦ ସେହି ପରି ବାଜୁଥାଉ, ଏ ମୋ ଛାତି ଉପରେ ରଖିଦେ ତ ପାଦ ନିର୍ବାଣ ମୋର।
ହଁ, ହଁ।
ସୁନ୍ଦରୀ, ମୁଁ ତମ ପାଇଁ ଆଉ କଣ କରିପାରିବି ଜାଣିଛ?
ସ୍ୱାମୀ, ଆଉ କଣ କରିବ?
ଏ ସମୁଦ୍ର ଉଝାଳି, ସମୁଦ୍ର ଉଝାଳି ଆଣିବି ମୁକୁତା, ପିନ୍ଧିବୁ ଗଳାରେ ହାର, କୁଟା ମୁଣ୍ଡିବାକୁ ଆଣିଦେବି ସଖୀ କୁମ୍ଭାରୁଆର।
ଆହା, ହଁ ହଁ,
ଖାଲି କଣ ସେତିକି?
ଆଉ କଣ?
ତମ ପାଇଁ ଆଉ କଣ କରିବି ଜାଣିଛ?
ଆଉ କଣ ଆଣିବ?
ଇଏ ବ୍ୟାଘ୍ର ନଖି ମୁହି ଆଣିଦେବି ସଖୀ ଜଙ୍ଗଲୁ ଜଙ୍ଗଲେ ବୁଲି, ଆଣିଦେବି ମୃଗ ନାଭି କସ୍ତୁରୀ ମଥାରେ କରିବୁ ଖାଲି। ସୁନ୍ଦରୀ, ମୁଁ ଆଉ କଣ ତମ ପାଇଁ କରିବି ଜାଣିଛ?
ହଁ, ଆଉ କଣ କରିବ? ହଁ
ବାଇ ଚଢେଇକି କହିଦେବି ସଖୀ ତୋଳି ଦେବ ନୀଡ଼ଟିଏ, କାକଳି ଗୁଞ୍ଜଳେ ମହାନନ୍ଦେ ଥାଇ ଶୁଣୁଥିବୁ ଗୀତଟିଏ।
ହଁ।
କୃଷ୍ଣା, ତମର କଣ ଦରକାର କହିଲ?
ସ୍ୱାମୀ, କଣ ଦରକାର?
ହଁ,
ଆପଣ ସତ୍ୟ କଲେ ମୁଁ କହିବି।
ମୁଁ ସତ୍ୟ କରୁଛି, ତମର ଯାହା ଦରକାର ମୁଁ ତମକୁ ଦେବି।
ସ୍ୱାମୀ, ମୋର 108 ନୀଳପଦ୍ମ ଦରକାର ସ୍ୱାମୀ।
ହଁ, ଓ 108 ନୀଳପଦ୍ମ ପାଇଁ ତମେ ଅଭିମାନ କରିଛ?
ହଁ ସ୍ୱାମୀ।
ମୁଁ ତମକୁ 2008 ନୀଳପଦ୍ମ ଦେବି।
ହଁ, ସତରେ ସ୍ୱାମୀ?
ହଁ ଆଜ୍ଞା।
ଠିକ ଅଛି।
ପ୍ରଥମରେ ଯୁଧିଷ୍ଠିର ମାନ ଭାଙ୍ଗି ଚାଲିଗଲେ, ଦ୍ୱିତୀୟ ପାଣ୍ଡବ ଭୀମସେନ ମାନ ଭାଙ୍ଗି ଚାଲିଗଲେ,
ଆଜ୍ଞା। ହଁ,
ଆସିଲେ ତୃତୀୟ ପାଣ୍ଡବ ଅର୍ଜୁନ। ଏବେ ଗୁଣୀଗଣ ବିଶାରଦ ଡେରିବେ ଶ୍ରବଣ, ନ୍ୟାୟ ଦରବାରେ ଯାହା ହେବ ନ୍ୟାୟ ତୃତୀୟ ପାଣ୍ଡବ ବୀର କରିଲେ ଗମନ, ମାନ ଭାଙ୍ଗି ପାଞ୍ଚାଳୀର କରିଲେ ଗମନ। ଏହିପରି ଜଣ ଜଣ ପାଞ୍ଚ ଭାଗି ଗଲେ, 108 ନୀଳ ପଦ୍ମ ଆଣିଦି ଭଲେ। ଏଭଳି ଜଣ ଜଣ କରି ପାଞ୍ଚ ଭାଇ ଯେତେବେଳେ ଯାଜ୍ଞସେନୀଙ୍କର ମାନକୁ ଭାଙ୍ଗି ଦେଇଛନ୍ତି, ଦ୍ରୌପଦୀଙ୍କର ଗୋଟିଏ କଥା, 7 ଦିନ ପୂର୍ବରୁ ମତେ 108 ନୀଳପଦ୍ମ ଦେବ। ପାଞ୍ଚ ଭାଇ ଯାକ ସମସ୍ତେ ଆଜି ରାଜି ହେଇଗଲେ 7 ଦିନ ପୂର୍ବରୁ 108 ନୀଳପଦ୍ମ ଦବା ପାଇଁ।
ଆଜ୍ଞା।
ନାଇଁ, ଏଇଠି ଦ୍ରୌପଦୀଙ୍କର ମନ ଆଜି ଖୁସି ହେଇଯାଇଛି। କାହିଁକି ନା ମୋ ସ୍ୱାମୀ ମାନେ ସଂକଳ୍ପ କରିଛନ୍ତି 7 ଦିନ ପୂର୍ବରୁ 108 ନୀଳପଦ୍ମ ଦେବେ।
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ
ଆଉ କଣ?
ସାହୁ ବାବୁ, ତମେ କଣ ବାତ ମାରୁଛି? କଣ ଏମିତି ହଉଛି?
ସାରେ, ଏଟା କଣ ଚାଲିଛି?
ଇଏ କଣ ଚାଲିଛି କଣ? ଏଟା ଝିଅ ଟିକେ ଆଲବମ ଗାଉଛି ମନୋରଞ୍ଜନ ପାଇଁ।
ହଁ, ଆଉ ମୁଁ ତ ଏଇଥିରେ ମିଶେଇକି ଧରୁଛି। ଆଉ
ତମେ ମିଶେଇକି ଏମିତି ଘୁସୁରୁ ଘୁସୁରୁ ଧରୁଛ?
ତମେ ମିଶେଇକି ନଉଥିଲ ନା ଗୋଧି ନାଚ ନାଚୁଥିଲ?
ଏଇଟା ଗୋଟେ ପ୍ରକାର ନାଚ।
ଗୋଧି ନାଚ।
ମୁଁ କହିଲି ଗୋଧି ଭଳିଆ ଘୁସୁରୁଛ।
ଏଟା କୋଉ ନାଚ କାହିଁ ତ କିଛି ପଚାରୁନ?
ଏଟା କଣ ନାଚ କହିଲ?
ହଁ, ହେଇ ଦେଖୁଛ, ଏଟା ହଉଛି ଗୋଧନ ନାଚ।
ଏଟା କି ନାଚ? ଗୋଧନ?
ସକାଳୁ ଗାଈ ବନ୍ଧା ହେଇଥିବ, ବାଛୁରୀ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଏଇଠି ଧରିକି ବାଲ୍ଟିରେ ସାଙ୍ଗେ ସାଙ୍ଗେ ଏଇଠି ଅବୁଝାଏ ମନ। କୁଆଡେ ପଳେଇଲାଣି ଏଟା।
ସାହୁ ବାବୁ, ତମର ଗୋଧନ ନାଚ ନାଚିବା ଏଠି କଣ ଆବଶ୍ୟକ?
ଏଟା ଗୋଧନ ନାଚ। ଏଟା ହଉନି।
ବଢିଆ ହଉଛି, ବସ ବସ।
ଗା ଗା ଗା।
ଆଉ ମୋ ପ୍ରେମର ଗଭୀରତା ସିଏ କାଉଁ ବୁଝିବ। ଆଉ ମୋ ପ୍ରେମର ଗଭୀରତା ସିଏ କାଉଁ ବୁଝିବ। ଆଉ ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବ।
ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବ।
ହଉ ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବ।
ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବ।
ହେଲେ ସେଦିନ ଆସେ ନାହିଁ, ହେଲେ ସେଦିନ
ଆସେ ନାହିଁ।
ଆସିବ କେବେ ଜାଣେ ନା। ଅବୁଝାଏ
ରୁହ ରୁହ, ଆସିଲ।
ଜମା।
ଏମିତି କଣ ହଉଛ?
ବୁଢା କଣ ହଉଛି ଦେଖ।
ଆଲୋ ଝିଅ, ମତେ ବୁଢା କହୁଛୁ?
ଆଉ ବୁଢା ନୁଆ କଣ ପିଲା?
ମ୍ୟାଲେରିଆ ଜ୍ୱର ହେଇକି ଖାଲି ଆଗରୁ ବାଳ ପୁଞ୍ଜେ ଉପୁଡ଼ି ଯାଇଛି ବୋଲି ମତେ ବୁଢା କହୁଛୁ? ଆଲୋ ଝିଅ, ଗୋଟେ କଖାରୁ ଯେତେବେଳେ ବୁଢା ହବ କେମିତି ଜାଣିବା କହିଲୁ?
ନାଲି ପଇଲେ।
ହଁ, ଯେତେବେଳେ କଖାରୁଟା ନାଲି ପଡିଯିବ ଜାଣିବାଟା ବୁଢା ହେଲା। ଆଲୋ ଝିଅ, ଗୋଟେ ଜହ୍ନିଟେ ଯେତେବେଳେ ବୁଢା ହବ କେମିତି ଜାଣିବା?
ତାର ଶିରା ବାହାରିଲେ।
ଆ ଝିଅ ଧରୁଛି, ଯେତେବେଳେ ଶିରା ଶିରା ପଡିଯିବ ଜାଣିବାଟା ବୁଢା ହେଇଗଲା। ଆଲୋ ଝିଅ, ଭେଣ୍ଡିଟା ଯେତେବେଳେ ବୁଢା ହବ କେମିତି ଜାଣିବା?
ହଁ, ତା ଅଗରୁ ଭାଙ୍ଗିଲେ।
ମୋର କୋଉ ଅଗଟା ଭାଙ୍ଗିଛୁ?
ସାହୁ ବାବୁ ଆସିଲ।
ତମ ଭାଷା ହାର୍ଡ ହେଇଯାଉଛି।
ଓ ଭାଷା ହାଡ଼େ ମତେ ବୁଢା କହୁଛୁ, ଆଉ ଦିନେ କହିବୁ।
ଶୁଣିଲ, ଗୋଟେ ଗଗଲେସ୍ ଲଗେଇଛ, ଗୋଟେ ଗ୍ଲାସ ଅଛି, ଗୋଟେ ଗ୍ଲାସ ନାହିଁ, ଇଏ କଣ?
ହଁ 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 ହଁ। ମୋର ସାରେ ୟାର ଗୋଟେ କାରଣ ଅଛି।
କଣ କାରଣ ଅଛି?
ମୋର ଡାହାଣ ଆଖିଟା ଗୋଟେ ଝାପ୍ସା ଦେଖାଗଲା।
ହଁ,
ମୁଁ ଢେଙ୍କାନାଳ ଆଇ ହସ୍ପିଟାଲକୁ ଗଲି, I test ହେଲା।
ଆଚ୍ଛା
ସେଠୁ ଡକ୍ଟର କହିଲେ ତମେ ଗୋଟେ ଚଷମା ନିଅ, ଏଇଟାକୁ ବ୍ୟବହାର କଲେ ଭଲ ଦେଖାଯିବ।
ଆଚ୍ଛା,
ସେଠୁ ମୁଁ କହିଲି ଆଜ୍ଞା କେତେ ଟଙ୍କା ପଡ଼ିବ? ନା 2400 ଟଙ୍କା। ମୁଁ କହିଲି ଆଜ୍ଞା ମା ପାଲାରୁ ଏତେ ପଇସା ତ ଆଣିନି, ଜମା ମୋ ପାଖରେ କେତେ 1500 ନା 1300 କ'ଣ ପଡ଼ିଛି। ସାର୍ ଗୋଟେ କାମ କର, ପାଲା ବାଲା ବୁଦ୍ଧି ଗୋଟେ ମୁଁ ପ୍ରୟୋଗ କଲି ଭାଇ।
କଣ?
କଣ ପ୍ରୟୋଗ କଲ?
ମୁଁ କ'ଣ କଲି, ମୁଁ କହିଲି ଯଦି ଏଇ ଚଷମାର ଦାମଟା ହେଉଛି 2400 ଟଙ୍କା, ଗୋଟେ କାମ କରନ୍ତୁ, ଗୋଟେ କାଚ ଲଗେଇ ଦିଅନ୍ତୁ।
ଆଚ୍ଛା,
ଗୋଟିଏ କାଚ ଲଗେଇଲେ 1200 ଟଙ୍କା। ଏଇଟାକୁ ତ ଭଲ ଦିଶୁଛି, ମୋର କ'ଣ ଦରକାର?
ଆବଶ୍ୟକ ନାହିଁ ଆଉ।
ଡାକ୍ତର ମାନିଲା, କହିଲା ମାନିବାକୁ ପଡ଼ିବ, ତମ ଘର କୋଉଠି? ମୁଁ କହିଲି ଢେଙ୍କାନାଳ। ନା ଆରେ ତ ମାନିବାକୁ ପଡ଼ିବ ତୋତେ। ଗୋଟିଏ କାଚ ଲଗେଇଛି, ମୋତେ ଏଇଟାକୁ ଝାପ୍ସା ଦେଖାଯାଉଛି, ପୁରା ମୁଁ ବିନ୍ଦାସରେ ବୁଲୁଛି।
1500 ତାହେଲେ ଆଉ 300 ବଳିଲା ତମର।
ତମେ ବୁଦ୍ଧିକି ମାନିବାକୁ ପଡିବ, ବୁଝିଲ ସାହୁ ବାବୁ?
ହଁ ବିନ୍ଦାସ। ହଁ ହଁ, କ'ଣ ଅସୁବିଧା ହେଇଛି?
ବସ ବସ,
ଗୀତାଟୁ କର ଆଉ ଗାହା ଗାହା।
ହଁ, ତମେ ଆଗ ତମ ଜାଗାରେ ବସ।
ହଉ ଛାତି ଚିରି ଦେଖାଇବି ସିଏ ଯଦି କହିବ। ଛାତି
କଣ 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 ଦେଖେଇବ?
ଝିଅ କହୁଛି ପ୍ରକୃତରେ ଯିଏ ଭଲ ପାଉଥିବ ଛାତି ଚିରିକି ଦେଖେ, ମୁଁ ଦେଖେଇଲା ବାଲା ମୁଁ।
କିଆଁ ଏତେ କଲବଲ ହଉଛ?
ଶୁଣ ଶୁଣ, ସେ ଗୀତରେ ଅଛି।
ସେ ଗୀତରେ ଅଛି।
ଆଉ
ଗା ଗା।
ତମର ଆଉ ବୟସ ଅଛି ଛାତି ଚିରିବା? ହଉ ଛାତି ଚିରି ଦେଖାଇବି ସିଏ ଯଦି
ସିଏ ଯଦି କହିବ।
ହଉ ଛାତି ଚିରି ଦେଖାଇବି ସିଏ ଯଦି କହିବ।
ଛାତି ଚିରି ଦେଖାଇବି ସିଏ ଯଦି କହିବ।
ହଉ ଆଙ୍କିଛି ମୁଁ ହୃଦୟରେ ଛବି ତାର ଦେଖିବ।
ଆଙ୍କିଛି ମୁଁ ହୃଦୟରେ।
ତମକୁ କିଏ କହୁଛି? ଏମିତି କଣ ହଉଛି?
ନା
ସବୁବେଳେ ଡିଷ୍ଟର୍ବ ବାହାର କରିବ।
ଏ ଝିଅକୁ କିଏ ଉଠେଇଲା?
ମୁଁ ତମକୁ କିଏ ଉଠେଇଲା?
ମତେ ମୁଁ।
ଶୁଣ ଶୁଣ, ତମର ନାଚିବାକୁ ଇଚ୍ଛା ହଉଛି? ଇଚ୍ଛା ହଉଛି ନାଚିବ?
ହଁ
ମୁଁ ଯେମିତି ନାଚ ଶିଖେଇବି ତମେ ସେମିତି ନାଚିବ।
ମଲା, ଏଇଟା ମୁଁ କେତେ, ମୁଁ ତ କେତେ ମାଷ୍ଟର ମୁଁ ନାଚ ଶିଖିକି ଯାଇଛି।
ଆସ ଆସ, ମୁଁ ତମ ନାଚ ମାଷ୍ଟର।
ହଁ ହଁ
କାନ ଧର। ମୁଁ ଯେ ତମ କାନ ଧର, କାନ ଏଇଟା କାନ ଧର।
ହଁ ହଁ ହଁ, ମଲା ପୁରା।
କାନ ଧଇଲ? ବାଗରେ ଧରିଛ? ମୁଁ ଯେମିତି କହିବି ନାଚିବ।
ମୁଁ ଯୋଉ ବାଗରେ ଧରିବି ତମେ ଧରା ପାଇବ?
ବାଗେଇକି ଏମିତି ଧରୁନ, ସ୍କୁଲରେ ଯେମିତି ଧରିଥିଲ।
ସ୍କୁଲରେ ମୁଁ ପାଠ ସିନା ପଢିଥିଲେ ଜାଣିବି।
ଶୁଣ, ମୁଁ ଯେମିତି କହିବି ତମେ ସେମିତି ନାଚିବ।
ହଁ ହଁ ହଁ, ଗା।
ଝିଅ ଗାଇଲୁ।
ହଉ ଛାତି ଚିରି ଦେଖାଇବି ସିଏ ଯଦି କହିବ।
ବସ।
ଛାତି ଚିରି
ଦେଖାଇବି ଯଦି
ହଉ ଆଙ୍କିଛି ମୁଁ ହୃଦୟରେ ଛବି ତାର ଦେଖିବ।
ଆଙ୍କିଛି ମୁଁ ହୃଦୟରେ ଛବି ତାର ଦେଖିବ।
ହଉ ଆଙ୍କିଛି ମୁଁ ହୃଦୟରେ ଛବି ତାର ଦେଖିବ।
ଆଙ୍କିଛି ମୁଁ ହୃଦୟରେ ଛବି ତାର ଦେଖିବ।
ଦଣ୍ଡଟା କରିବା।
ହେଲେ ସେଦିନ ଆସେ ନାହିଁ, ହେଲେ ସେଦିନ
ଆସେ ନାହିଁ।
ଆସିବ କେବେ ଜାଣେ ନା, ଅବୁଝାଏ ମନ
ବୁଝେ ନାହିଁ ସେ ଜମା, ଅବୁଝାଏ ମନ।
ବୁଝେ ନାହିଁ। ମାଗେ ସେ ରୂପା ଜନମ।
କଣ ମାନ କଣ, ୟାର ଅକ୍ଷର କଣ, ପତା କଣ? ଆରେ ବୈଦେହୀ କି ନେଇଗଲା, ବୈଦେହୀ କି ନେଇଗଲା ଲଙ୍କାର ରାଜନ ଆହେ ଏ ହଣ୍ଡ
ଅନେଇଲ ସାରେ, ତାଙ୍କୁ ଡାକିଲ।
ଆହରଣ।
ଏ ବନ୍ଦ କର, ଖାଲି କୀର୍ତ୍ତନ ଜାଣିଛ ନା ଆଉ କିଛି ଜାଣିନଥିବ?
କଣ
ଆଉ ଖାଲି କୀର୍ତ୍ତନ ଜାଣିଥିବ, ନହେଲେ ଆଉ କିଛି ଜାଣିନଥିବ।
ଆଲୋ ଝିଅ, ତମେ ତ ମତେ ବାହାର କରିଦେଲ, ତମଠି କଣ ଆଉ କାମ ଅଛି କୀର୍ତ୍ତନ?
ହଁ ହଁ
ଏଇନେ ଦାସକାଠିଆ ଯଦି କହିବ କରିବି, ଯଦି ଘୁଡୁକ କହିବ ଘୁଡୁକରୁ ଗାଇବି, ଯଦି ଓଡ଼ିଶୀ କହିବ ଓଡ଼ିଶୀରୁ ଗାଇବି, ଯଦି ଦଣ୍ଡ କହିବ ଦଣ୍ଡରୁ ଗାଇବି, ଯୋଉଥିରୁ କହିବ ଗାଇବି।
ହଁ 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 ହଁ।
ମତେ କଣ ଭାବ ଆଉ ଦଣ୍ଡ କଣ ତୁ ଝିଅ ମତେ
ତମେ ଦଣ୍ଡ ଜାଣିଛ ସତରେ?
ତମେ ତ ଦଣ୍ଡ ଗାଇବ ଆଉ
ଭାବ?
ହଁ, ତମେ ଯଦି ଦଣ୍ଡ ଗାଇବ, ଜଟିଆ ବାଲା କୁଆଡେ ଯିବେ?
ଜଟିଆ କୁଆଡେ ଯିବେ?
ଆଲୋ ଝିଅ, ଦଣ୍ଡ ଗାଇ ଦନ୍ତି ଏଠି ତମର ବଜେଇଲା ବାଲା କେହି ନାହିଁ।
ହଁ, ତଥାପି ଦେଖିବା ଗାଇଲ କଣ ଜାଣିଛ ମଲା।
ଏଇ ଛୁଆ ଜାଣିବ?
ବଢିଆ ବଜେଇବି।
ଏଇ ନବମ ଶ୍ରେଣୀ ଛୁଆ
ଆଉ
ତମେ ଗାଇ ଜାଣିନ, ଖାଲି ବାହାଦୁରୀ ମାରୁଛ।
ଦେଖିଆ, ଠିଆ ହେଲୁ ନବମ ଛୁଆ, ଦେଖିଆ ଦେଖିଆ, ମୁଁ ଆଜି ପୁରା ପରୀକ୍ଷା କରିବି ଆଉ
ହଁ
ଠିକ କହିଛୁ ରେ ମୋ ଭାଇ, ଆଜି ଦେଖିବା।
ଦେଖିବା।
ତମେ କଣ ଗାଇବ ଦେଖିବା। ଗୋଟେ ହାଡି ରୋଲର ଗୀତ ଗାଇଲ।
ହାଡ଼ିର ହଉ ଦେବି ଆଉ।
ସେ ବାହା ସେପଟୁ ମାରୁଛ ଦେଖିବା।
ଆରେ ନବମ ଛୁଆ ଠିଆ ହ।
ଆମ ବାୟକ ଭାଇକି ସମ୍ମାନ ଦେଇ କଥାବାର୍ତ୍ତା କର।
ହଁ
ସେ ସିନା ଉଚ୍ଚତାରେ କମ, ବୟସରେ ତମଠୁ ବଡ।
ନା, ବୟସର ସମସ୍ତିଙ୍କଠୁ ମୁଁ ତମ ଭିତରେ ମୁଁ ହେଡ ଅଫ ଡିପାର୍ଟମେଣ୍ଟ।
ବୁଢା ସିଏ, ଆମେ ବଡ।
ହଁ, ତୋ ଜାଗାକୁ ଯା, ମତେ ଡର ନାଗୁଛି। ତୁ ତୋ ଜାଗାକୁ ଯାଇ ଠିଆ ହ, ତୋ ଜାଗାରେ ଠିଆ।
କେମିତି ଦଣ୍ଡ ଗୀତ ମୁଁ ଖାଲି ଦେଖିବି, ନଚେଇ ନଚେଇ ଆଣିବି ମଞ୍ଚକୁ।
ହଉ, ଆଗ ହାଡ଼ି ଆଣିକି ଡାକିବ। ହଁ, ହାଡ଼ି ଆଣି ମନେକର ଇଏ ଡାକିବ ଆସ।
ହଁ,
ଏ କଣ ମୁଁ ଆସ କହିଲା ବେଳକୁ କିଲି କିଲି ହେଇଯାଉଛି, ମୁଁ ତ ଡାକିନି କିଛି।
ଧନ୍ୟ କରିବା।
କଳା କର ମୁଖୀ ଆସ ଯା, କଳା କର ମୁଖୀ ଆସ, କପାଳି କାଳିକା ଅଛନ୍ତି ପାଶ ମୋ ନାରୀ ହର ଦର୍ଶନା ବିଳାସେ ଆସ ମୋ ନାରୀ। ଦେଖିଲଣି ଆଉ କଣ ହେଇଗଲ?
ଦଣ୍ଡ ଜାଣିଛନ୍ତି?
ଆସ ମୋ ଚମ୍ପା ବରଣୀ ଯା, ଆସ ମୋ ଚମ୍ପା ବରଣୀ,
ତମ ଉଭୟଙ୍କର ବହୁତ ହେଇଗଲା, ଏବେ ବସ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।